ଚର୍ମ ଚକ୍ଷୁରେ ଦର୍ଶନ ନକଲେ ମଧ୍ୟ ଭର୍ଚୁଆଲ ମୋଡରେ ଝୁଲା ପୋଲ ପାଖରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ପାଖରେ ଧବଳେଶ୍ୱରଙ୍କ ଅସ୍ଥାୟୀ ପ୍ରତିମା କରାଯିବା ସହ ଏଲ୍ଇଡି ମାଧ୍ୟମରେ ମନ୍ଦିରର ସମସ୍ତ ପୂଜାର୍ଚ୍ଚନା ଦେଖିବେ ଶ୍ରଦ୍ଧାଳୁ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଧବଳେଶ୍ୱର ପୀଠ ପରିଦର୍ଶନ କରି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଗୁଜୁରାଟର ମୋରବିଠାରେ ଝୁଲାପୋଲ ଦୁର୍ଘଟଣାଗ୍ରସ୍ତ ହେବା ପରେ ଧବଳେଶ୍ୱରଙ୍କ ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିଥିଲେ ବିଶେଷଜ୍ଞ ଦଳ। ଝୁଲାପୋଲ ଅସୁରକ୍ଷିତ ପକ୍ଷରୁ ଝୁଲାପୋଲଠାରୁ ମନ୍ଦିର ପୀଠ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପଞ୍ଚୁକରେ ଶ୍ରଦ୍ଧାଳୁମାନେ ଭର୍ଚୁଆଲରେ ଦର୍ଶନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସହ ଆଠଗଡ଼ର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ପଞ୍ଚୁକଠାରୁ ଶ୍ରଦ୍ଧାଳୁମାନେ ଝୁଲାପୋଲ ଆରମ୍ଭ ପର୍ଯ୍ୟନ୍ତ ଆସି ଦର୍ଶନ କରିବେ। ସମସ୍ତ ଦୋକାନ ବଜାର ଖୋଲିବା ସହ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ। ପ୍ରଶାସନ ଏହି ନିଷ୍ପତ୍ତିକୁ ପୂଜକ ସମାଜ ପକ୍ଷରୁ ବିରୋଧ କରାଯାଇଛି। ଜିଲ୍ଲାପାଳ ସମୀକ୍ଷା କରି ଫେରିବା ବେଳେ ମନ୍ଦିର ପୂଜକମାନେ ଜିଲ୍ଲାପାଳଙ୍କୁ ଘେରି ତାଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ।
ଆମେ ଯାହା ଯାଞ୍ଚ କରିବା ପରେ ଆରଡିର ଏସି ଆଉ ସବ୍ କଲେକ୍ଟର, ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲାପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ ମୋଡ଼ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର ଏଲ୍ଇଡି ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି, ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ସେ ମଧ୍ୟ ଏଲ୍ଇଡି ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆସିକରି କିଛି ଦୋକାନ ବଜାର ମଧ୍ୟ କରନ୍ତି, ପ୍ରସାଦ ସେବନ କରନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ।
ଶ୍ରଦ୍ଧାଳୁମାନଙ୍କୁ ସାର୍ ଝୁଲା ପୋଲ ପର୍ଯ୍ୟନ୍ତ ଛଡ଼ାଯିବ ନା?
ନା, ଶ୍ରଦ୍ଧାଳୁମାନଙ୍କୁ ଝୁଲାପୋଲ ପାଖରେ ଯେଉଁ ବ୍ୟାରିକେଡ଼ିଂ କରାଯିବ, ସେଇଟା ପୋଲିସ ଡିସାଇଡ଼୍ କରିବ କେଉଁ ପୋର୍ସନରେ ଶ୍ରଦ୍ଧାଳୁମାନେ ଯାଇକରି ଆମର ଦର୍ଶନ କରିପାରିବେ କିମ୍ବା ପୂଜା କରିପାରିବେ ଭର୍ଚୁଆଲ ମୋଡ଼ରେ। ସେଇଟା ପୋଲିସ ପ୍ରଶାସନ ତାକୁ ସରଜମିନ ଦେଖିକରି ସେଇଟା ନିଷ୍ପତ୍ତି ନେବ।
ସାର୍, ଗୋଟେ କଥା କହି ରଖିବା, ଲାଗୁନି ଆରଡି ଡିପାର୍ଟମେଣ୍ଟ ସାର୍ 16 ବର୍ଷରେ ପୋଲ
ଶୁଣନ୍ତୁ, ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ। କିନ୍ତୁ ଆମର ପ୍ରାଥମିକତା ରହିଛି ଯେ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପ୍ରତି ଯାହା ତାଙ୍କର ରହିଛି, ଯେଉଁ ପୂଜା ଅର୍ଚ୍ଚନା କରିବାର ଯେଉଁ ଆଗ୍ରହ ରହିଛି, ସେଇଟା କେମିତି ହେଇପାରିବ, ତାକୁ ଆମେ ପ୍ରାଥମିକତା ଦେଉଛୁ।
ଦୋକାନ ବଜାର ସବୁ ସମସ୍ତଙ୍କୁ
ଦୋକାନ ବଜାର ମଧ୍ୟ ହେବ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏ1 ଓଡ଼ିଶା।